ସାର ପାଇଁ ରାତି ଅନିଦ୍ରା, ପଥର ଆଧାର କାର୍ଡ ରଖି ଲାଇନ୍‌ରେ ଲାଗିଛନ୍ତି ଚାଷୀ। ସୁନ୍ଦରଗଡ଼ରୁ ଆସିଲା ଏମିତି ଏକ ଦୃଶ୍ୟ। ଚଳିତ ବର୍ଷ ଚାଷ ଆରମ୍ଭରୁ ସାରର ଘୋର ଅଭାବ ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ସାରର ଅଭାବ ସୃଷ୍ଟି ହୋଇଥିବା କୁହାଯାଉଛି। ଚାଷୀ ତଳି ରୁଆ ସାରି ଏବେ ୟୁରିଆ ଏବଂ ଡିଏପି ସାର ଅପେକ୍ଷାରେ ରହିଛି। ଅନ୍ୟପଟେ ଖୋଲା ବଜାରରେ ସାର ମିଳୁନଥିବାରୁ ସମବାୟ ସଂସ୍ଥାମାନଙ୍କର ଭରସାରେ ଚାଷୀ ରହିଛନ୍ତି। ଆଜି ସୁନ୍ଦରଗଡ଼ ଆର୍ସିଏମ୍ଏସ୍ରେ 60 ଜଣ ପଞ୍ଜୀକୃତ ଚାଷୀଙ୍କୁ ସାର ଦେବାର ବ୍ୟବସ୍ଥା କରାଯାଇଥିବା ବେଳେ ଏ ଖବର ପାଇ କିଏ ରାତି 2ଟାରୁ ଆଉ ତ କିଏ ରାତି 3ଟାରୁ ପଥର କାଗଜ ଜରି ବ୍ୟାଗ୍ ପକାଇ ଲାଇନ୍‌ରେ ସାର ପାଇଁ ଅପେକ୍ଷା କରି ରହିଛନ୍ତି। 10ଟାରେ ଖୋଲିବ କେନ୍ଦ୍ର, ହେଲେ ରାତି ଅନିଦ୍ରା ରହି ସାର ପାଇଁ ଚାଷୀ କସରତ କରୁଛନ୍ତି। ସାର ପାଇଁ ରାତି ଅନିଦ୍ରା, ପଥର ଆଧାର କାର୍ଡ ରଖି ଲାଇନ୍‌ରେ ଲାଗିଛନ୍ତି ଚାଷୀ। ସୁନ୍ଦରଗଡ଼ରୁ ଆସିଲା ଏମିତି ଏକ ଦୃଶ୍ୟ। ଚଳିତ ବର୍ଷ ଚାଷ ଆରମ୍ଭରୁ ସାରର ଘୋର ଅଭାବ ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ସାରର ଅଭାବ ସୃଷ୍ଟି ହୋଇଥିବା କୁହାଯାଉଛି। ଚାଷୀ ତଳି ରୁଆ ସାରି ଏବେ ୟୁରିଆ ଏବଂ ଡିଏପି ସାର ଅପେକ୍ଷାରେ ରହିଛି। ଅନ୍ୟପଟେ ଖୋଲା ବଜାରରେ ସାର ମିଳୁନଥିବାରୁ ସମବାୟ ସଂସ୍ଥାମାନଙ୍କର ଭରସାରେ ଚାଷୀ ରହିଛନ୍ତି। ଆଜି ସୁନ୍ଦରଗଡ଼ ଆର୍ସିଏମ୍ଏସ୍ରେ 60 ଜଣ ପଞ୍ଜୀକୃତ ଚାଷୀଙ୍କୁ ସାର ଦେବାର ବ୍ୟବସ୍ଥା କରାଯାଇଥିବା ବେଳେ ଏ ଖବର ପାଇ କିଏ ରାତି 2ଟାରୁ ଆଉ ତ କିଏ ରାତି 3ଟାରୁ ପଥର କାଗଜ ଜରି ବ୍ୟାଗ୍ ପକାଇ ଲାଇନ୍‌ରେ ସାର ପାଇଁ ଅପେକ୍ଷା କରି ରହିଛନ୍ତି। 10ଟାରେ ଖୋଲିବ କେନ୍ଦ୍ର, ହେଲେ ରାତି ଅନିଦ୍ରା ରହି ସାର ପାଇଁ ଚାଷୀ କସରତ କରୁଛନ୍ତି।